ଡ୍ୟୁଟି ସମୟ ସରିଥିବାରୁ ଉଡାଣ ଭରିବାକୁ ମନା କରିଦେଲା ପାଇଲଟ, ଅଟକି ଗଲେ ଏକନାଥ ସିନ୍ଧେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଯାତ୍ରା ସମୟରେ ବ୍ୟକ୍ତିଗତ ବିମାନର ପାଇଲଟଙ୍କର ଡ୍ୟୁଟି ସମୟ ଶେଷ ହୋଇଯାଇଥିଲା। ଆଉ ଏହି କାରଣରୁ ସେ ନିଜ ଉଡାଣ ଭରିବାକୁ ଏକନାଥ ସିନ୍ଧେଙ୍କୁ ମନା କରିଦେଇଥିଲେ। ଫଳରେ 45 ମିନିଟ୍ ଅଟକି ରହିଲେ ଏକନାଥ ସିନ୍ଧେ। ହଁ ଆଜ୍ଞା, ସିନ୍ଧେଙ୍କ ବିମାନ ଜଳଗାଁଓରେ ଅପରାହ୍ନ 3ଟା 45ରେ ଅବତରଣ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ପ୍ରାୟ 2 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ସନ୍ଧ୍ୟା 6ଟା 15ରେ ପହଞ୍ଚିଥିଲା। ପାଲଖି ଯାତ୍ରା ଶେଷ କରି ରାତି 9ଟା 15 ସମୟରେ ଜଳଗାଁଓ ବିମାନ ବନ୍ଦରରେ ପହଞ୍ଚିବା ପରେ ପାଇଲଟ ସ୍ପଷ୍ଟ ଭାବେ କହିଥିଲେ ଯେ ତାଙ୍କର ଡ୍ୟୁଟି ସମୟ ଶେଷ ହୋଇଛି ଏବଂ ସେ ଉଡ଼ାଣ ଭରିପାରିବେ ନାହିଁ। ଏହାଛଡ଼ା ପାଇଲଟଙ୍କ ଶରୀର ମଧ୍ୟ ଖରାପ ହୋଇଯାଇଥିଲା, ଯେଉଁଥିପାଇଁ ସେ ଅସୁସ୍ଥତା କାରଣ ଦର୍ଶାଇଥିଲେ। ତେବେ ଏହି କାରଣ ପାଇଁ ଏକନାଥ ସିନ୍ଧେ 45 ମିନିଟ୍ ଅଟକି ରହିଥିଲେ। କିନ୍ତୁ ଏହି ସମୟ ଜଣେ ବ୍ୟକ୍ତିଙ୍କ ପାଇଁ ଜୀବନ ବଞ୍ଚିବାର କାରଣ ପାଲଟିଥିଲା। କାରଣ ଜଳଗାଁଓର ଶୀତଳ ପାଟିଲ ନାମକ ଜଣେ ମହିଳା ତୁରନ୍ତ କିଡନୀ ପ୍ରତିରୋପଣ ପାଇଁ ମୁମ୍ବାଇ ଯିବାର ଥିଲା, କିନ୍ତୁ ସେ ନିଜର ନିର୍ଦ୍ଧାରିତ ବିମାନ ଛାଡ଼ି ଦେଇଥିଲେ। ମନ୍ତ୍ରୀ ଗିରୀଶ ମହାଜନଙ୍କ ମାଧ୍ୟମରେ ଏହି ଖବର ସିନ୍ଧେଙ୍କ ନିକଟରେ ପହଞ୍ଚିଥିଲା। ଆଉ ସିନ୍ଧେ ତୁରନ୍ତ ଉକ୍ତ ମହିଳା ଓ ତାଙ୍କ ସ୍ତ୍ରୀଙ୍କୁ ନିଜ ବିମାନରେ ମୁମ୍ବାଇ ନେବାକୁ ଅନୁମତି ଦେଇଥିଲେ। ତେବେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସିନ୍ଧେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରି ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଫଳରେ ଜୀବନ ବଞ୍ଚି ଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।